ପୋଲିସ ଏସ୍ଆଇ ପରୀକ୍ଷାରେ ବ୍ୟାପକ ଜାଲିଆତି ଘଟଣା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲାରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିଶାଳ ବିକ୍ଷୋଭ ହୋଇଛି। ଫକୀରମୋହନ କଲେଜ ଛକରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ପରିପ୍ରେକ୍ଷୀରେ ଏକ ବିଶାଳ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଛି। ଦେଶରେ ଭୋଟ ଚୋରିକୁ ନେଇ କଂଗ୍ରେସ ପକ୍ଷରୁ ଦସ୍ତଖତ ଅଭିଯାନ। ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାରେ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଥିଲା। ଏକ ବିଶାଳ ରାଲିରେ ସଚେତନତାର ବାର୍ତ୍ତା ନେଇ କଂଗ୍ରେସର କର୍ମୀମାନେ ବିଭିନ୍ନ ସ୍ଥାନରେ ରାଲି କରିଥିଲେ। ପୁରୀ ପୋଲିସର ଅପରେସନ ଚକ୍ର ଅଭିଯାନରେ ଜୁଆଡ଼ିଙ୍କ ଉପରେ ଚଢ଼ାଉ। ହୋଟେଲ ଶୁଭମ ବିଚ୍ରେ ଚଢ଼ାଉ କରି 6 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ପ୍ରାୟ 90,000 ନଗଦ ଟଙ୍କା ସେମାନଙ୍କ ପାଖରୁ ମଧ୍ୟ ଜବତ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ବାଘ ଆତଙ୍କ। ପୂର୍ବାଞ୍ଚଳ ରେଞ୍ଜର କନ୍ତାରିପାଟ ଗାଁ ଜଙ୍ଗଲରେ ଷଣ୍ଢକୁ ମାରି ଖାଇଲା ବାଘ, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ଗତ କିଛିଦିନ ଧରି ଏ ଅଞ୍ଚଳରେ ବାଘ ମାତିଥିବା ଦେଖିବାକୁ ମିଳିଛି। କେରଳର କନ୍ନୁରରେ ସିଲିଣ୍ଡର ବ୍ଲାଷ୍ଟ, ଗୁରୁତର ହୋଇଛନ୍ତି 4 ଜଣ ଓଡ଼ିଆ ମତ୍ସ୍ୟଜୀବୀ। କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଯାଇଥିବା ମତ୍ସ୍ୟଜୀବୀ ଆହତ ହୋଇଛନ୍ତି। କନ୍ନୁରରେ ସେମାନେ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇ କ୍ୟାମ୍ପରେ ଶୋଇଥିବା ବେଳେ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ସୁନ୍ଦରଗଡ଼ ସଦର ଥାନା କିରେଇରେ ଅଜଣା ଯୁବକଙ୍କୁ ହତ୍ୟା ଘଟଣାର ଖୁଲାସା କରିଛି ପୋଲିସ। ଦାଦାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲା ପୁତୁରା। ଘରୋଇ କଳହ ଯୋଗୁଁ ଦାଦାକୁ ନିର୍ମମ ଭାବରେ ବାଉଁଶରେ ପିଟି ପିଟି ହତ୍ୟା କରିଥିଲା ପୁତୁରା। ମୃତ ଯୁବକ ଜଣଙ୍କ କିରେଇ ଗାଁର ସଚିନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଘନ କୁହୁଡ଼ିର ଆସ୍ତରଣ। କରଞ୍ଜିଆ ଉପଖଣ୍ଡ ସୁକ୍ରୁଳି ରରୁଆଁ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ସାଙ୍ଗକୁ ଶୀତଲହରୀ ଜାରି ରହିଥିଲା। 50ରୁ 60 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନଥିଲା ରାସ୍ତାଘାଟ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ବୁରୁପଡ଼ାରେ ତୀବ୍ର ପାନୀୟ ଜଳ ସଙ୍କଟ ପ୍ରତିବାଦରେ ଶତାଧିକ ମହିଳା ରାଜରାସ୍ତାରେ ବାଲ୍ଟି, ମାଠିଆ, ଗରା ଧରି ବସି ରହିଥିଲେ। ଫଳରେ ହିଞ୍ଜିଳିକାଟୁରୁ ଶେରଗଡ଼ ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ବିଦ୍ୟୁତ୍ ଆଣୁଛି ବିପଦ। ଖୋଲାମେଲାରେ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଟ୍ରାନ୍ସଫର୍ମର। ଜଟଣୀର ବିଭିନ୍ନ ସ୍ଥାନରେ ମୁକୁଳା ଟ୍ରାନ୍ସଫର୍ମର। ରାସ୍ତାକଡ଼ ଏବଂ ଖେଳପଡ଼ିଆ ସବୁଠି ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ବିନା ବାଡ଼ ଦେଇ ଛାଡ଼ି ଚାଲିଯାଇଛନ୍ତି ବିଦ୍ୟୁତ୍ ବିଭାଗର କର୍ମଚାରୀ। ଭୁବନ ଢେଙ୍କାନାଳ ମୁଖ୍ୟ ରାସ୍ତା ଉପରେ ହବିଷ ପାଳିଛନ୍ତି ମହିଳା। ରାସ୍ତା ଉପରେ ବାଲୁକା ପୂଜା କରି ହବିଷ କରିଛନ୍ତି ମଣିପୁର ଗାଁର ଶତାଧିକ ମହିଳା। ଫଳରେ ଭୁବନ ଢେଙ୍କାନାଳ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ଦୀର୍ଘ ସମୟ ଧରି ବନ୍ଦ ରହିଥିଲା। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଏକତାଳି ପଞ୍ଚାୟତ ମଣିପୁର ଗାଁରେ ଘଟିଛି ଏଭଳି ଏକ ଘଟଣା। ଧାମରା ପୋର୍ଟରେ କାର୍ଯ୍ୟରତ ଶ୍ରମିକ ସଂଗଠନ ପକ୍ଷରୁ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ସଭାପତି ତଥା ରାଜ୍ୟ ଉପସଭାପତି ଦିବ୍ୟସିଂହ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପୋର୍ଟ କମ୍ପାନୀର ଶୋଷଣ ବିରୋଧରେ ଗର୍ଜିଛି ଶ୍ରମିକ ସଂଗଠନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ତମାନପଲ୍ଲୀ ଗାଁରେ ହେଉଥିବା ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, କଂଗ୍ରେସର ସଭାପତି ଗୋବିନ୍ଦ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବ୍ରାହ୍ମଣୀ ନଦୀ କୂଳରୁ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ମହୁଲପାଲ ଗାଁର ରବି ଲେଙ୍କା। ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ଋଣ ଭାର ପାଇଁ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। ଜୟପ୍ରକାଶ ନାରାୟଣଙ୍କ 123ତମ ଜୟନ୍ତୀ ପାଳିତ ହୋଇଛି। କଟକର ସିଡିଏ ସେକ୍ଟର 6 ସ୍ଥିତ ଜୟପ୍ରକାଶଙ୍କ ପାର୍କରେ ଗାନ୍ଧୀ ଲୋହିଆ ଜୟପ୍ରକାଶ ମଞ୍ଚ ତରଫରୁ ଜୟନ୍ତୀ ପାଳନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକର ମେୟର ସୁଭାଷ ସିଂ, ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମାଲବାହୀ ଟ୍ରେନ୍ରେ କଟି ଜଣେ ଶ୍ରମିକଙ୍କ ମୃତ୍ୟୁ। ଯୋଡ଼ା ଥାନା ବାଂଶପାଣି ରେଲୱେ ସ୍ଲାଇଡିଂରେ ଅଘଟଣ। ମୃତକ ଯୋଡ଼ା ପୌରାଞ୍ଚଳ ବାଂଶପାଣି ରାଧାହଟିଂର ସୁକୁଟୁ ନାୟକ ବୋଲି ଜଣାପଡ଼ିଛି। ସେ ରେଲୱେ ସାଇଡିଂରେ ଠିକା ଶ୍ରମିକ ଭାବରେ ଲେବର କାମ କରୁଥିଲେ ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଗଡ଼ିଆପଡ଼ା ଘାଟିରେ ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ କଣ୍ଡକ୍ଟର ମୃତ, ଅଳ୍ପକେ ବର୍ତ୍ତିଲେ 40 ଜଣ ଯାତ୍ରୀ। ବସ୍ଟି ଲାଞ୍ଜିଗଡ଼ରୁ କଟକ ଯିବା ବାଟରେ ଖଜୁରୀପଡ଼ା ଗଡ଼ିଆପଦା ଘାଟିରେ ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣା ଘଟାଇଥିଲା। ରୋଗୀମାନଙ୍କୁ ମାଗଣାରେ ସୁଷମ ଖାଦ୍ୟ ପ୍ରଦାନ କଲା ସ୍କାନ୍ ଷ୍ଟିଲ୍ ଲିମିଟେଡ୍। ରାଉରକେଲା ସହରର ସିଭିଲ୍ ଟାଉନସିପ୍ରେ ଥିବା ଲାୟନ୍ସ I ହସ୍ପିଟାଲରେ ଚିକିତ୍ସିତ ହେବାକୁ ଆସୁଥିବା ରୋଗୀମାନଙ୍କୁ ମାଗଣାରେ ସୁଷମ ଖାଦ୍ୟ ବଣ୍ଟନ କରିଛି ସ୍କାନ୍ ଷ୍ଟିଲ୍ସ ଲିମିଟେଡ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶାଳିକୋଠା ଗାଁରେ ବାଣ ବିସ୍ଫୋରଣ। ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ହୋଇ ମା ପୁଅ ଗୁରୁତର ହୋଇଛନ୍ତି। ଦୀପାବଳି ପାଇଁ ବାଣ ପ୍ରସ୍ତୁତି ଚାଲିଥିବା ବେଳେ ଅସାବଧାନତା ଯୋଗୁଁ ଏଭଳି ଏକ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ପୁଣି ଏକ ଆଇଇଡି ବିସ୍ଫୋରଣ। ଜଣେ ସିଆର୍ପିଏଫ୍ କନେଷ୍ଟବଳ ଶହୀଦ, ଅନ୍ୟ ଜଣେ କନେଷ୍ଟବଳ ଗୁରୁତର ଭାବରେ ଆହତ। ଗୁରୁତର ଆହତ କନେଷ୍ଟବଳଙ୍କୁ ରାଉରକେଲା ଆପୋଲୋ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା।
ଭୁବନେଶ୍ୱରର ଇନଫୋ ଭ୍ୟାଲି ଥାନା ଅଧୀନ ଦେଉଳିଆପାଟଣା ଗୁଳିକାଣ୍ଡ ଘଟଣା। ଗୁଳିକାଣ୍ଡ ଘଟଣାରେ 3 ଜଣ ଅଟକ ଅଛନ୍ତି। ଗୋଟିଏ ବନ୍ଧୁକ ଏବଂ 4ଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ଅଟକ ଯୁବକମାନେ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ଘରୁ ସ୍କୁଲକୁ ଯିବାବେଳେ ଛାତ୍ରୀଙ୍କୁ ବଳପୂର୍ବକ ଅପହରଣ ଅଭିଯୋଗ। ନୟାଗଡ଼ ରାଜସୁନାଖଳା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ସେପ୍ଟେମ୍ବର 1 ତାରିଖ ଦିନ ଘରୁ ସ୍କୁଲକୁ ପାଠ ପଢ଼ିବାକୁ ଯିବା ସମୟରେ ରାଜସୁନାଖଳା ଗାଁର ଜଣେ ଯୁବକ ତାର କିଛି ସହଯୋଗୀମାନଙ୍କ ସହିତ ମିଶି ଯୋଜନାବଦ୍ଧ ଭାବରେ ଛାତ୍ରୀଙ୍କୁ ଅପହରଣ କରିନେଇ ବନ୍ଦୀ କରି ରଖିଥିବା ଅଭିଯୋଗ ହୋଇଛି। ପରିବାର ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଅଶାନ୍ତ କଟକ ସହରରେ ଶାନ୍ତି ଫେରିଛି, କିନ୍ତୁ ଶାନ୍ତିଭଙ୍ଗ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନର ବିଫଳତାକୁ ନେଇ ବର୍ଷିଛନ୍ତି ମେୟର। କଟକରେ ଦଶହରା ଭସାଣି ଶୋଭାଯାତ୍ରା ସମୟରେ ଯେଉଁମାନେ ବିଶୃଙ୍ଖଳା କରିଥିଲେ, ସେମାନଙ୍କୁ ଚିହ୍ନଟ କରି ପୋଲିସ 30 ଜଣଙ୍କୁ ଗିରଫ କରିଥିବା ମେୟର ସୂଚନା ଦେଇଛନ୍ତି। ଜଗତସିଂହପୁର ବିଡିଓଙ୍କ ନାଁରେ ଥାନାରେ ଏତଲା। ସାଂସଦଙ୍କ ପ୍ରତିନିଧି, ମଣ୍ଡଳ ସଭାନେତ୍ରୀ ଏବଂ ପଞ୍ଚାୟତ ସ୍ତରୀୟ ଦଳୀୟ କର୍ମକର୍ତ୍ତାଙ୍କୁ ବିଡିଓ ଦୁର୍ବ୍ୟବହାର କରିବା ସହିତ କିଛି ଗୁଣ୍ଡାଙ୍କୁ ଲଗାଇ ବ୍ଲକ ପରିସର ବ୍ୟବହାର ସେମାନଙ୍କୁ ବାହାର କରିଦେଇଥିବା ଏମାନେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରର ପାଣ୍ଡ୍ରା ଛକରେ ଉଦ୍ଘାଟିତ ହୋଇଛି ୱାରି ସୋଲାର କେନ୍ଦ୍ର। ଏହା ଓଡ଼ିଶାର ପ୍ରଥମ ଏକ୍ସପିରିଏନ୍ସ ସେଣ୍ଟର ଭାବରେ ଉଭା ହୋଇଛି। ଭୁବନେଶ୍ୱର କଟକ ପୁରୀ ବାଇପାସ୍ ସ୍ଥିତ ପାଣ୍ଡ୍ରା ଛକରେ VHN Solar Energy Private Limited ପକ୍ଷରୁ ନୂତନ କେନ୍ଦ୍ର ୱାରି ଓଡ଼ିଶାରେ ଶୁଭାରମ୍ଭ ହୋଇଛି। ଚିଲିକା ଜଳରାଶିରେ ଦେଖିବାକୁ ମିଳୁଛି ଅଦ୍ଭୁତ ଦୃଶ୍ୟ। ଗଭୀର ଜଳ ଭିତରୁ ଏକ ବିରାଟ ଲମ୍ବା ଆକୃତିର ରେଖା ଦୃଶ୍ୟମାନ ହେଉଛି। ଏହାର ଦୈର୍ଘ୍ୟ କିମ୍ବା ଉଚ୍ଚତା ମାପିବା ବି ସମ୍ଭବ ନୁହେଁ। ଏହାକୁ ଲୋକେ କଥାରେ ହାତିଆ ଶୁଣ୍ଢ ବୋଲି କୁହନ୍ତି। ପ୍ରକୃତରେ ଗଭୀର ଜଳରାଶିରେ ଏହା ଏକ ଘୂର୍ଣ୍ଣିବଳୟ ବୋଲି କୁହାଯାଏ। ଚୀନ ବିରୋଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ବଡ଼ ପଦକ୍ଷେପ। ଆସନ୍ତା ନଭେମ୍ବର 1 ତାରିଖରୁ ଚୀନ ବିରୋଧରେ ଆମେରିକା ଲାଗୁ କରିବ 100% ଟାରିଫ। ଏହି ଘୋଷଣା ଯୋଗୁଁ ପ୍ରଭାବିତ ହେବ ଚୀନର ରପ୍ତାନୀ। ଟ୍ରମ୍ପଙ୍କର ଏହି ଘୋଷଣା ପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ଏବଂ ବାଣିଜ୍ୟିକ ଉତ୍ତେଜନା ଅଧିକ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ବିହାର ବିଧାନସଭା ନିର୍ବାଚନ, ଏନ୍ଡିଏ ଏବଂ ଜେଡିୟୁ ମଧ୍ୟରେ ସିଟ୍ ଭାଗବଣ୍ଟା ପ୍ରାୟ ଚୂଡ଼ାନ୍ତ ହୋଇଛି। ଆଜି ଏନ୍ଡିଏରେ ସିଟ୍ ଭାଗବଣ୍ଟା ନେଇ ବିଧିବଦ୍ଧ ଘୋଷଣା କରାଯିବ। ମୋଟ 243 ଆସନ ମଧ୍ୟରୁ ଜେଡିୟୁକୁ ସର୍ବାଧିକ 102 ଆସନ ମିଳିଥିବା ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଜଣେ ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ କରାଯାଇଛି। ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରର ଶୋଭାପୁରରେ ଘଟିଛି ଏ ଲଜ୍ଜାଜନକ ଘଟଣା। ଏକ ଘରୋଇ ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷରେ ପଢ଼ୁଥିଲେ ସମ୍ପୃକ୍ତ ଛାତ୍ରୀ ଜଣକ। ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ରେ ଦିଲ୍ଲୀ ଟେଷ୍ଟର ଦ୍ୱିତୀୟ ଦିନ ପ୍ରଥମ ଇନିଂସ ପାଳି ଘୋଷଣା କରିଛି ଟିମ୍ ଇଣ୍ଡିଆ। 518 ରନ୍ରେ ପ୍ରଥମ ଇନିଂସ ପାଳି ଘୋଷଣା କରିଛି ଭାରତ। 5 ୱିକେଟ୍ ହରାଇ ଭାରତ 134 ଓଭର 2 ବଲ୍ ଖେଳି ପାଳି ଘୋଷଣା କରିଛି। ଆଜି ଦ୍ୱିତୀୟ ଦିନରେ ଦମଦାର ଶତକ ହାସଲ କରିଥିଲେ ଅଧିନାୟକ ଶୁଭମନ ଗିଲ୍। ବିଗ୍ ବିଙ୍କର 83ତମ ଜନ୍ମଦିନ। ବଲିଉଡ୍ ବାଦଶାହଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। 11 ଅକ୍ଟୋବର 1942ରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅମିତାଭ ବଚ୍ଚନ। ଭାରତୀୟ ସିନେମା ଇତିହାସରେ ସବୁଠାରୁ ସଫଳ ଅଭିନେତା ଭାବରେ ସେ ପରିଗଣିତ। ଅମିତାଭ 200ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି।